ଆସନ୍ତା ନଭେମ୍ବର 17 ତାରିଖରେ ପଞ୍ଜାବର ଲୁଧିଆନାରେ ଇସ୍କନ ପକ୍ଷରୁ ହେଉଥିବା ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ବିରୋଧ। ବିନା ତିଥିରେ ଅଦିନିଆ ଭାବରେ ଏହି ରଥଯାତ୍ରା କରାଯାଉଥିବାରୁ ଇସ୍କନ କର୍ମକର୍ତ୍ତାଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ସେନା ଓ ପୁରୀ ସଚେତନ ନାଗରିକ ମଞ୍ଚ। ଏହି ଦୁଇ ସଂଗଠନ ଅଭିଯୋଗ କରିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁସାରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଜୀଉଙ୍କର ରଥଯାତ୍ରା ହୁଏ, କିନ୍ତୁ ଅଦିନିଆ ଭାବରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଉଥିବାରୁ ଏହା ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ତେଣୁ ଇସ୍କନର କର୍ମକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ସେହିପରି ପୁରୀ ରଥଯାତ୍ରାକୁ ନେଇ ଇସ୍କନ କର୍ମକର୍ତ୍ତା ଅମିତ ଗର୍ଗ ଦେଇଥିବା ଅରୁଚିକର ମନ୍ତବ୍ୟ ପ୍ରତିବାଦରେ ରାଉରକେଲାର ଏକ ସଂଗଠନ ଲିଡ୍ ରାଉରକେଲା ପକ୍ଷରୁ ଛେଣ୍ଡ ଥାନାରେ ଅଭିଯୋଗ କରାଯାଇଛି।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ଜଗନ୍ନାଥ ମହାପ୍ରଭୁ ସିଂହାସନ ଛାଡ଼ି ବାହାରକୁ ଆସିବେ, ରଥାରୂଢ଼ ହେବେ, ରଥଯାତ୍ରା ହେବ। ଏଇଟା ତିଥି ବାହାରେ କରୁଛନ୍ତି, ତେଣୁକରି ୟା ବିରୁଦ୍ଧରେ ଆଜି ଏତଲା ଦିଆହେଲା ଏବଂ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ପ୍ରଧାନ ବିଚାରପତି, ମୁଖ୍ୟ ବିଚାରପତି ଆଉ ଡିଜି ଏବଂ ଏସ୍ପିଙ୍କୁ ମଧ୍ୟ ଦେଇଛି ତୁରନ୍ତ ଗିରଫ କରିବା ପାଇଁ।
ଆସନ୍ତା 10 ତାରିଖ ଦିନ ଏବଂ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବ ଏବଂ ୟାର କେମିତି ପରିସମାପ୍ତି ଘଟିବ ଏବଂ ଯେଉଁ 17 ତାରିଖ ଦିନ ନଭେମ୍ବର ରଥଯାତ୍ରା ଯେଉଁ ଡକା ହେଇଛି ତାଙ୍କର ଯଦି ବନ୍ଦ ନ ହୁଏ, ନିଶ୍ଚିତ ଭାବରେ ସାରା ରାଜ୍ୟରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧରିକିରି ଗୋଟେ ବିରାଟ ଆନ୍ଦୋଳନ କରାଯିବ।